ହାତୀ ଆତଙ୍କରେ ଅତିଷ୍ଠ ହିନ୍ଦୋଳର ଜନସାଧାରଣ। କେତେବେଳେ ହାତୀ ଆକ୍ରମଣରେ ଧନଜୀବନ ନଷ୍ଟ ହେଉଛି ତ ଆଉ କେତେବେଳେ ହାତୀ ମୃତ୍ୟୁବରଣ କରୁଛି। ହାତୀ ଉପଦ୍ରବରୁ ମଧ୍ୟ ବର୍ତ୍ତି ପାରୁନାହାନ୍ତି ଗୃହପାଳିତ ପଶୁ। ହିନ୍ଦୋଳ ଫରେଷ୍ଟ ଜଙ୍ଗଲ ଅଞ୍ଚଳରେ ଗାଁମାନଙ୍କରେ ପ୍ରତିଦିନ ଘରଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ରାତିରେ ଲୋକଙ୍କୁ ନିଦ ହେଉନି। ସେପଟେ ବନ ବିଭାଗ ହାତ ଟେକି ଦେଇଛି। ହାତୀଙ୍କ ସୁରକ୍ଷା ସହିତ ହାତୀ ଘଉଡ଼ାଇବାକୁ ହାତୀ ସୁରକ୍ଷା ବାହିନୀ ରହିଛନ୍ତି, ମାତ୍ର ସମସ୍ୟା ଟଳୁନି।
ବାପା ଶୋଇଥିଲୁ, ଚାଳ ଘରଟାରେ ଶୋଇଥିଲୁ। ଆଉ ଯେଉଁ ହାତୀ ଆଇକିନି ଯେତେବେଳେ ଭାଙ୍ଗିଦେଲା, ଆମେ ଜୀବନ ଆକୁଳେ ବରଡ଼ା ତଳରେ ଲୁଚିକିନି ପଳେଇଗଲୁ ରାସ୍ତାକୁ। ରାସ୍ତାକୁ ଲୁଚିକିନି ଯାଇ ପଳେଇ ଯାଇକିନି ହୁରି କରିଦେଲୁ, ଆମ ହାତୀ ଆମ ଘର ଭାଙ୍ଗି ଦେଉଛି। ଚାଉଳ ଗଣ୍ଡିଏ ଥିଲା, ବାପା ଖାଇ ଖୁଆ ଦେଲା, ଭାତ ଭୁତି ଗୁଡ଼ିକ ଖାଇକିନି ଚାଉଳ ଚୁଳି ଭିଡ଼ି ଭୁଡ଼ାକିନି ଲୁଗାପଟା ଆମର କୁଆଡ଼େ ବି ପକେଇଛି, ଆମେ ସେତେବେଳେ ପାଇନୁ।
ଆସିକି ଦୁଇଟା ହାତୀ ଆସିକି ପଶିଲେ, ପଛପଟ ବାରି ପଶିକି ଭାଙ୍ଗିଲେ ସବୁ ଆମ ଜିନିଷ ଗୁଡ଼ା। ଆମ ଖୁଣ୍ଟ ମିନିମମ୍ 10-12ଟା ଖୁଣ୍ଟ ଭାଙ୍ଗି ଦେଇଛନ୍ତି। ପଶିକି ଭିତରେ ଆମ୍ବ ଗଛକୁ ଭାଙ୍ଗିଛନ୍ତି, ଆମ୍ବ ଖାଇଛନ୍ତି ପକେଇକି। ବାଡ଼ି ଭିତରେ ଆମ୍ବ ଥିଲା, ଆମର ଯେଉଁ କଲମୀ ଆମ୍ବ ସବୁ ତାକୁ ଖାଇକି ସଫା କରିଦେଇଛନ୍ତି। ହାତୀ ଜଙ୍ଗଲ ତ ବର୍ତ୍ତମାନ ଛାଡ଼ିଲେ ଜଙ୍ଗଲ ହାତୀ ରହୁନାହାନ୍ତି, ବର୍ତ୍ତମାନ ଗାଁରେ ପଶିଲେଣି। ୟା ପରେ ଘରେ ଘରେ ପଶିବେ ହାତୀ।
ହାତୀ ଯେହେତୁ ବନ୍ୟଜନ୍ତୁ ପ୍ରାଣୀ, ଏଠୁ ସରକାର ତାଙ୍କୁ ବନରେ ରଖିବା ପାଇଁ ତାକୁ ସୁରକ୍ଷା ଦିଅନ୍ତୁ, ହାତୀକୁ ସୁରକ୍ଷା ଦିଅନ୍ତୁ, ଏଥିରେ ଆମର କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। କିନ୍ତୁ ହାତୀ ପଶିକିରି ଘରେ, ବନ୍ୟଜନ୍ତୁ ପ୍ରାଣୀ ଘରେ ପଶିକିରି ଲୋକଙ୍କ ଜୀବନ ନେଉଛି, ଶତାଧିକ ଲୋକଙ୍କର ଜୀବନ ନେଇସାରିଲାଣି। ବର୍ତ୍ତମାନ ଏଇ ବର୍ଷେ ଭିତରେ 11 ଜଣରୁ ଅଧିକା ଲୋକଙ୍କୁ ପ୍ରାଣ ନେଇସାରିଲାଣି। ଏଣୁ ସରକାର ଜନସାଧାରଣଙ୍କୁ ହାତୀମାନଙ୍କ କବଳରୁ ସୁରକ୍ଷା ଦେବାଟା ବିଫଳ ହୋଇଛନ୍ତି।
ହାତୀ ବେହେରାକୁ ପୁରା କିଛି ରଖୁନାହାନ୍ତି। ଏବେ ବି ଆସି ସବୁ ଖାଇକି ନଷ୍ଟ କରି ପୁରା 25 ଘର ହାତୀ ରହିଲେନି କା ଗଲେନି ତୁଟା ଭିତରୁ। ଆମେ ଘଉଡ଼ ଘଉଡ଼ି ଫରେଷ୍ଟ ବାଲା ଆସିବି ରହିଲେନି କା ହେଲେନି। ଆଉ ବେହେରା ତ ଘର ପଚା ଘର ପାଖରେ ବେହେରା, ପ୍ରବଳ ବେହେରା। କ'ଣ କରିବୁ? ଚାଷ କରିବୁ, ହତାଶ ହେଉଛୁ। ଚାଷ କରିକି ଆମେ ପଇସା ପତ୍ର କରୁଛୁ, ଗରିବ ଲୋକ ଆଜ୍ଞା, ଆମେ ହତାଶ ହେଉଛୁ ଏଥିରେ।
ଘର ଫର ବାଡ଼ି ବଗିଚାରେ ଆଳୁ, ଖୁମ୍ବ ଆଳୁ ବି ରଖେଇ ଦେଉନାହାନ୍ତି, ଓଲୁଅ ବି ରଖେଇ ଦେଉନାହାନ୍ତି। ବ୍ୟବସ୍ଥା ସରକାରଙ୍କର ଏଭଳି ହେବା ଦରକାର ବା ସରକାର ଗୋଟେ ଆଇନ ପ୍ରଣୟନ କରନ୍ତୁ, ଯେମିତି ଏଥିରୁ ଆମେ ସମସ୍ତେ ମୁକ୍ତି ହେବୁ। ଗତ ବର୍ଷ ସେମିତି ଧାନରେ ବାରହା ଆମର ସମୁଦାୟ ନଷ୍ଟ କରିଦେଲେ। ବନ ବିଭାଗର କର୍ମଚାରୀ କେତିକି ଯେ ତାଙ୍କୁ ଖୋଜିକିରି ବାହାର କରିବେ।
ହାତୀ ହେଉ କିମ୍ବା ବାରହା, ନାଁ ତ ଶୁଣିଲେ ମନରେ ଛନକା ପଶୁଛି। କାରଣ ହିନ୍ଦୋଳରେ ହାତୀ ଆଉ ବାରହାଙ୍କ ସଂଖ୍ୟା ଏତେ ବଢ଼ିଗଲାଣି, ଲୋକେ ଘରୁ ବାହାରିବା ମୁସ୍କିଲ ହେଇଗଲାଣି। ସେଥିରୁ କେବେ ନିସ୍ତାର ମିଳିବ ତାକୁ ହିଁ ଅପେକ୍ଷା। ହିନ୍ଦୋଳରୁ ପ୍ରଭାତ ପୃଷ୍ଟି, କଳିଙ୍ଗ ଟିଭି।